Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ପରିମିତି ସେକ୍ସନରେ welcome କରୁଛି। ଆଜି ପରିମିତିର ଫାଷ୍ଟ କ୍ଲାସ୍। ଓକେ, ଏହା ପୂର୍ବରୁ ଆମେ ଭୂଗୋଳ ପଢ଼ାଉଥିଲେ। ଭୂଗୋଳ ଉପରେ 3ରୁ 4ଟି କ୍ଲାସେସ୍ କରିସାରିଛେ, କିନ୍ତୁ ଆଜିଠାରୁ ଆପଣମାନଙ୍କର ସକାଳେ ଗୋଟେ କ୍ଲାସ୍ ହେବ, ସନ୍ଧ୍ୟାରେ ଗୋଟେ କ୍ଲାସ୍ ହେବ। ଯେଉଁ ଟାଇମ୍ରେ ସକାଳେ କ୍ଲାସ୍ ହେଉଛି, ଠିକ୍ ସେଇ ଟାଇମ୍ରେ ସନ୍ଧ୍ୟାରେ ଆପଣମାନଙ୍କର ଗୋଟେ କ୍ଲାସ୍ ହେବ। ଅର୍ଥାତ୍ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ କ୍ଲାସ୍ ହେବ। ଆପଣ ଯେଉଁ ଅନୁସାରେ ଡିମାଣ୍ଡ କରିବେ, ସେ ଅନୁସାରେ ମୁଁ ଆପଣମାନଙ୍କର ରୁଟିନ୍ ବନେଇବି। କିଛି ଦିନ ସମୟ ଲାଗିବ। ରୁଟିନ୍ କେଉଁ ଅନୁସାରେ ପଢ଼େଇବା, ସବୁ ପିଲାଙ୍କର ସଜେସନ୍ ନେବା, ସେ ଅନୁସାରେ ରୁଟିନ୍ ଅନୁସାରେ ପାଠ ପଢ଼େଇବା। ଷ୍ଟୁଡେଣ୍ଟ, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ଯାହା ବି ସବଜେକ୍ଟ ପଢ଼ାଯିବ, ସେ ଉପରେ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ସେସବୁ ନୋଟିଫିକେସନ୍କୁ ଆପଣ ଡାଇରେକ୍ଟଲି ସ୍କ୍ରିନ୍ରୁ ହିଁ ପାଇପାରିବେ ଏବଂ ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଥିସହିତ ଆପଣଙ୍କୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଯେଉଁ AOMS exam ବାଧାପ୍ରାପ୍ତ ହୋଇଥିଲା ଏପ୍ରିଲ ମାସରେ, ତାହାକୁ ମେ ମାସରେ କମ୍ପ୍ଲିଟ୍ କରାଯିବ। ଅର୍ଥାତ୍ ମେ ମାସରେ ଦୁଇଟି ଏକ୍ଜାମିନେସନ୍ ହେବ। ଓକେ, AOMS exam କ'ଣ ନା All Odisha Mass Scholarship Test। ଏଇ ସ୍କଲାରସିପ୍ ଟେଷ୍ଟ ଦେଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍, ଗୋଟେ ଆୱାର୍ଡ଼ ମଧ୍ୟ ମିଳିବାର ଅଛି। ଓକେ, ଏହି ସ୍କଲାରସିପ୍ ଟେଷ୍ଟକୁ ଯେଉଁମାନେ ଦେଉଛନ୍ତି, ସପ୍ତମ ଶ୍ରେଣୀରୁ, ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନେ, ଯେକୌଣସି ଷ୍ଟୁଡେଣ୍ଟ ଏକ୍ଜାମିନେସନ୍କୁ ଦେଇପାରିବେ। ସେମାନଙ୍କର ଯାହା ଯାହା ବି କ୍ଲାସେସ୍ କମ୍ପ୍ଲିଟ୍ ହେଉଛି ଆମ ଭାରତୀ କ୍ଲାସେସ୍ ଚ୍ୟାନେଲ୍ ମାଧ୍ୟମରେ, ସେଇ କ୍ଲାସେସ୍ ମଧ୍ୟରୁ ହିଁ ଆପଣମାନଙ୍କୁ କୋଶ୍ଚିନ୍ ଦିଆଯିବ। ସେଇ କୋଶ୍ଚିନ୍ରେ ପୁରା ସାରା ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟ ଭାଗ ନେଇପାରିବେ। ୟୁଟ୍ୟୁବ୍ ମାଧ୍ୟମରେ ଏକ୍ଜାମିନେସନ୍ ହେବ, କେବେ ହେବ ସେ ଉପରେ ମୁଁ ନୋଟିଫିକେସନ୍ ଆଣିଦେବି। କିନ୍ତୁ ଆପଣମାନେ ଏକ୍ଜାମ୍ କୌଣସି ପେୟର ଚ୍ୟାନେଲରେ ନୁହଁ, ସମ୍ପୂର୍ଣ୍ଣ ଭାବରେ ଫ୍ରି ଉପରେ ଏକ୍ଜାମକୁ ଦେଇପାରିବେ ଏବଂ ଆୱାର୍ଡ଼ ଏବଂ ସ୍କଲାରସିପ୍ ସାର୍ଟିଫିକେଟ୍ ପାଇପାରିବେ। ପୂର୍ବରୁ ଯଦି ଆପଣ ଜାନୁଆରୀ ମାସରେ ଏକ୍ଜାମ୍ ଦେଇନାହାନ୍ତି, ଫେବୃଆରୀ ମାସରେ ଏକ୍ଜାମ୍ ଦେଇନାହାନ୍ତି, ମାର୍ଚ୍ଚ ମାସରେ ଏକ୍ଜାମ୍ ଦେଇନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ AOMS exam କେଉଁଭଳି ଭାବରେ ହେଉଛି। ସିମ୍ପଲ୍ ପ୍ରୋସେସ୍ ରହୁଛି, ଆପଣଙ୍କୁ କୋଶ୍ଚିନ୍ ଦିଆଯିବ, ଆପଣ ରଫ୍ରେ ଆନ୍ସର୍ ଲେଖିକି ଆମକୁ ଆନ୍ସର୍ ପଠାଇ ପାରିବେ ଏବଂ ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ, ସେମାନଙ୍କୁ ଆୱାର୍ଡ଼ ସହିତ ସ୍କଲାରସିପ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ପରିମିତି ସେକ୍ସନ୍। ଷ୍ଟୁଡେଣ୍ଟ, ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟେ ଛୋଟ କୋଶ୍ଚିନ୍ ପଚାରିଯିବ। ଯେଉଁମାନେ ସଠିକ୍ ଉତ୍ତର ଦେବେ, ସେମାନଙ୍କର ଫଟୋକୁ ୟୁଟ୍ୟୁବର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରାଯିବା ସହିତ ୟୁଟ୍ୟୁବର ସର୍ଟ ସେକ୍ସନରେ ମଧ୍ୟ, ଯେଉଁ ୟୁଟ୍ୟୁବ୍ ସର୍ଟସ୍ ରହିଛି ସେଥିରେ ମଧ୍ୟ ଏବଂ ଷ୍ଟୋରିଜ୍ ସେକ୍ସନରେ ମଧ୍ୟ ଆପଣଙ୍କୁ ଫଟୋକୁ ପୋଷ୍ଟ କରାଯିବ। ତ ଆପଣ ବିଳମ୍ବ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ଉତ୍ତର ମଧ୍ୟ ଜାହିର କରିବେ। ଭିଡ଼ିଓ ଶେଷରେ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ ଜଣାଇବେ। ଷ୍ଟୁଡେଣ୍ଟ, ଆଜିର ପରିମିତି କ୍ଲାସେସ୍ ପରେ ଆପଣ ଗୋଟେ ମାଷ୍ଟର ପରିମିତି ମାଷ୍ଟର ହୋଇକି ବନିବେ, ପରିମିତି ସେକ୍ସନ ଗୋଟେ ମାଷ୍ଟର ହେଇକି ବନିବେ। ମୁଁ ଷ୍ଟାର୍ଟ କରୁଛି ଡାଇରେକ୍ଟଲି କି ପରିମିତି ମାନେ କ'ଣ। ଷ୍ଟୁଡେଣ୍ଟ, କୌଣସି ସମତଳରେ ଯାହା ବି ଚିତ୍ର ଥାଉ, ତାର ପରିସୀମା ବାହାର କରିବା, ତାର କ୍ଷେତ୍ରଫଳ ବାହାର କରିବାକୁ ହିଁ କୁହାଯାଏ ପରିମିତି। କ'ଣ କୁହାଯାଏ ତାହାକୁ? ପରିମିତି କୁହାଯାଏ। କୌଣସି ଗୋଟେ ଆକାରର ଚିତ୍ର ଅଛି, ତାକୁ ପରିସୀମା ବାହାର କରିବା, ତାର କ୍ଷେତ୍ରଫଳ ବାହାର କରିବା, ତାର ବାହୁ ଉପରେ ସମ୍ବନ୍ଧ ନେବା, ତାର ପ୍ରତ୍ୟେକ କୋଣ ଉପରେ ସମ୍ବନ୍ଧ ନେବା, ସେଇ ସବୁ ହିଁ ହେଉଛି ପରିମିତି। ଓକେ, ବୁଝିବା ତ ଏହାର ଭିତର ପାଠକୁ ଯିବା। ଏହି ସବୁ ପାଇଁ ଆମେ ଯେତେବେଳେ ତ୍ରିଭୁଜ, ମାନେ ତ୍ରିଭୁଜ ବି ଗୋଟେ ଚିତ୍ର କି ନାହିଁ, ଗୋଟେ କ୍ଷେତ୍ର କି ନାହିଁ, ସେଇ ଉପରେ ଆମେ ଯେତେବେଳେ ତାର ପରିସୀମା ବିଷୟରେ ବୁଝିବାକୁ ଚେଷ୍ଟା କରୁ, ତାର କ୍ଷେତ୍ରଫଳ ବିଷୟରେ ବୁଝିବାକୁ ଚେଷ୍ଟା କରୁ, ସେତେବେଳେ ଆମର ସବୁଠୁ ବେଷ୍ଟ ଥିଙ୍ଗ ଯେଉଁଟା ଆସେ ମାଇଣ୍ଡରେ, ସେଇଟା ହେଉଛି ପିଥାଗୋରିୟସ୍ ଉପପାଦ୍ୟ ବା ପିଥାଗୋରିୟସ୍ ଥିଓରମ୍। ଓକେ, ପିଥାଗୋରିୟସ୍ ଥିଓରମ୍ କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜ ଉପରେ ଯାହା ସବୁ ଆପ୍ଲିକେସନ୍ ରହିଛି, ତାକୁ ନେଇକି ସୃଷ୍ଟି ହେଇଛି ପିଥାଗୋରିୟସ୍ ଥିଓରମ୍। ଓକେ, ଚାଲନ୍ତୁ ପଢ଼ିବା ସମକୋଣୀ ତ୍ରିଭୁଜ ଉପରେ କିଛି ମନ୍ତବ୍ୟ, କିଛି ଟିପ୍ସ। ତ୍ରିଭୁଜ ABC, ମାନେ ଏହି ତ୍ରିଭୁଜ ABCରେ ବିଟାକୁ କୁହାଗଲା ସମକୋଣ। ଓକେ, AC ହେଲା ତାର ସମ୍ମୁଖୀନ ବାହୁ ବା କର୍ଣ୍ଣ। ସମକୋଣର ସମ୍ମୁଖୀନ ବାହୁକୁ କ'ଣ କହିବା? କର୍ଣ୍ଣ କହିବା। ସମକୋଣକୁ ଲାଗିକି ଯାହା ଭୂମି ଉପରେ ମାନେ ଦଣ୍ଡାୟମାନ ଅଛି, ତାହାକୁ କହିବା ଭୂମି। ସମକୋଣ ଏଇଟା କେଉଁଟା ସମକୋଣ? ତାର ସାମ୍ନାରେ କେଉଁ ବାହୁ ଅଛି, ତାକୁ କହିଦେବା କର୍ଣ୍ଣ, ମାନେ ସବୁଠାରୁ ବଡ଼ ବାହୁ। କେଉଁଟା ସବୁଠାରୁ ବଡ଼ ବାହୁ? ସମ୍ମୁଖୀନ ବାହୁକୁ ବଡ଼ ବାହୁ ବା କର୍ଣ୍ଣ କୁହାଯାଏ। ଭୂମିକୁ ଲାଗିକି ଯେଉଁ ବାହୁଟା ରହିଥିବ ସମକୋଣର, ସେଟାକୁ କହିବା ଭୂମି ଏବଂ ତାକୁ ଲମ୍ବ ଭାବରେ ରହିଥିବା ବାହୁକୁ କହିବା ଉଚ୍ଚତା। ତାହେଲେ ଆମେ AC କୁ କ'ଣ କହିବା? କର୍ଣ୍ଣ କହିବା। BC କୁ କ'ଣ କହିବା? ଭୂମି କହିବା। AB କୁ କହିବା କ'ଣ? ଲମ୍ବ। ବୁଝିପାରୁଛନ୍ତି ପିଲାମାନେ? ଯେଉଁଠି ବି ଯାହା ଡାଉଟ୍ ରହିବ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କୁ ସବୁ ପ୍ରକାରର ହେଲ୍ପ କରିବି। ଓକେ, ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା ମଧ୍ୟ କୁହାଯାଏ। ଏଇ ଯେଉଁ ଲମ୍ବ ରହିଲା, ତାର ଦୈର୍ଘ୍ୟକୁ ଆମେ କ'ଣ କହିବା? ଉଚ୍ଚତା। କିନ୍ତୁ ଅନ୍ୟ ଯେକୌଣସି ତ୍ରିଭୁଜରେ ଉଚ୍ଚତାର ମୂଲ୍ୟ ବଦଳି ଯାଇଥାଏ, ଅଲଗା ରହିଯାଇଥାଏ ତାର ମନ୍ତବ୍ୟ ମୂଲ୍ୟ। ମାନେ ମୁଁ ଏମିତି ଗୋଟେ ତ୍ରିଭୁଜ ଦେଲି, ସେଠି ଉଚ୍ଚତା କିଛି ଅଲଗା ବୁଝେଇଥାଏ, କିନ୍ତୁ ଏଇ ତ୍ରିଭୁଜରେ ଲମ୍ବ ମାନେ କ'ଣ ବୁଝିବେ? ଉଚ୍ଚତା ବୁଝିବେ। ପୁଣି କ'ଣ କହିଛନ୍ତି? ଉପରୋକ୍ତ ବାହୁମାନଙ୍କର ଇଂରାଜୀ ପ୍ରତିଶବ୍ଦର ମୂଳ ଅକ୍ଷର ମାନେ ପି ମାନେ ପିଲର, ପିଲରରୁ ପି ନେଲେ, ବେସ୍ରୁ ବି ନେଲେ, ହାଇଟ୍ରୁ ଏଚ୍ ନେଲେ।
ଏହିସବୁ ଅକ୍ଷରକୁ ନେଇକି ଆମେ କ'ଣ କହିବା? ଲମ୍ବ ବା ଉଚ୍ଚତାକୁ କହିଲେ ପି, ଭୂମିକୁ କହିଲେ ବେସ୍ ବା ବି, କର୍ଣ୍ଣକୁ କହିଲେ ହାଇଟ୍ ବା ଏଚ୍। ମନେ ରହିବ। ଦେନ୍ ଓକେ, ନେକ୍ସଟ ବୁଝିବା ଉପରୋକ୍ତ ବାହୁମାନଙ୍କର ଇଂରାଜୀ, ସରି, ଏଇଟା ତ ପଢ଼ିଲେ। ସମକୋଣୀ ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟକୁ ସୂଚିତ କରିଥାଏ। ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ସମ୍ବନ୍ଧ ପ୍ରତିପାଦନ କରିବା ପାଇଁ ସୁପ୍ରସିଦ୍ଧ ଉପପାଦ୍ୟ ହେଲା, ମାନେ ସେମାନଙ୍କର ବାହୁମାନଙ୍କ ମଧ୍ୟରେ କିଛି ଗୋଟେ ରିଲେସନ୍ ଅଛି, ସେଇ ବାହୁମାନଙ୍କର ରିଲେସନ୍କୁ କୁହାଯାଏ ଗୋଟେ ଉପପାଦ୍ୟ କୁହାଯାଏ। ତାର ନାମ ହେଉଛି କ'ଣ? ପିଥାଗୋରିୟସ୍ ଉପପାଦ୍ୟ। କ'ଣ କୁହନ୍ତି? ପିଥାଗୋରିୟସ୍ ଉପପାଦ୍ୟ। ପିଥାଗୋରିୟସ୍ ଉପପାଦ୍ୟ ମାନେ କ'ଣ ବୁଝିବା? ସମକୋଣୀ ତ୍ରିଭୁଜର ତିନି ବାହୁମାନଙ୍କ ମଧ୍ୟରେ ଥିବା ରିଲେସନ୍, ସମ୍ପର୍କକୁ କୁହାଯାଏ ପିଥାଗୋରିୟସ୍ ଉପପାଦ୍ୟ। ତ ଚାଲନ୍ତୁ ପଢ଼ିବା କ'ଣ ପିଥାଗୋରିୟସ୍ ଉପପାଦ୍ୟ। ତାର ନାମ ପିଥାଗୋରିୟସ୍ ଥିଓରମ୍ ମଧ୍ୟ କୁହାଯାଏ ଇଂଲିଶରେ। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଯାହା ବି କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ତାର ବର୍ଗ ନେବା, ସେ କାହା ସହିତ ସମାନ ହେବ? ଅନ୍ୟ ଯେଉଁ ଦୁଇଟି ଯାକ ବାହୁ ଅଛନ୍ତି ତାର ସ୍କୋୟାର କରିବା, ମାନେ ବର୍ଗ ନେବା ଏବଂ ସମଷ୍ଟି କରିବା। କ'ଣ କହିଲି? ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହେଲା ଏଚ୍, ଏଇଟା ହେଲା ପି, ଏଇଟା ହେଲା ବି। ସେ କହିଛି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। କ'ଣ ବୁଝିବା? ଯଦି ଏଇଟା ଆପଣଙ୍କର କୌଣସି ଗୋଟେ ବାହୁ ସପୋଜ ଏକ୍ସ ନେଲେ, ଏଇଟା ୱାଇ ନେଲେ, ଏଇଟା ଜେଡ୍ ନେଲେ, ତାହେଲେ କ'ଣ ବୁଝିବା? ଏକ୍ସର ସ୍କୋୟାର ସବୁବେଳେ କାହା ସହିତ ସମାନ ହେବ ନା ୱାଇର ସ୍କୋୟାର ସହିତ ଜେଡ୍ର ସ୍କୋୟାର ମିଶାଣ ଫଳ ସହିତ ସମାନ ହେବ। ଇଏ ହିଁ ହେଉଛି ପିଥାଗୋରିୟସ୍ ଥିଓରମ୍। ଆଉ ଏକ୍ସ କିଏ ନା ସିଏ କର୍ଣ୍ଣ। ଆପଣଙ୍କର କର୍ଣ୍ଣ ସବୁବେଳେ କ'ଣ ହେବ? କର୍ଣ୍ଣର ବର୍ଗ ସମାନେ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ। ଏହାକୁ କ'ଣ କୁହାଯାଏ? ପିଥାଗୋରିୟସ୍ ଉପପାଦ୍ୟ। ଓକେ ଷ୍ଟୁଡେଣ୍ଟ, ପିଥାଗୋରିୟସ୍ ଉପପାଦ୍ୟ ମାନେ କ'ଣ ବୁଝିବା? ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ସମାନ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ତ ଆପଣମାନେ କେମିତି ବୁଝିବେ? ୟାର ସ୍କୋୟାର is equal to ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର, ବୁଝିପାରିବା। ନେକ୍ସଟ ପଢ଼ିବା, ଭାରତୀୟ ଗଣିତଜ୍ଞ ବୌଦ୍ଧାୟନରେ ସାଧାରଣ ରୂପରେ ଅନେକ ଉଦାହରଣ ଦେଇ ଦର୍ଶାଇଥିଲେ ଯେ ଏକ ଆୟତକ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। କ'ଣ କହିଲେ? ଆଉଥରେ ବୁଝି ଦିଅନ୍ତୁ। ଏକ ଆୟତକ୍ଷେତ୍ରର କର୍ଣ୍ଣ, ଏଇଟା ହେଉଛି ଗୋଟେ ଆୟତକ୍ଷେତ୍ର, ତାର କର୍ଣ୍ଣ ହେଲା ଏଇଟା, ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ ଯେଉଁ ଆୟତକ୍ଷେତ୍ର ଅଛି ତାର କ୍ଷେତ୍ରଫଳ ତାହାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ, ମାନେ ଏଇ କ୍ଷେତ୍ରଫଳର ପ୍ଲସ୍ ଏଇ କ୍ଷେତ୍ରଫଳର ସମଷ୍ଟି ସାଙ୍ଗରେ ସମାନ। ଯଦି ଆମେ ଆୟତକ୍ଷେତ୍ର ବାହାର କରିବା, ତାର କ୍ଷେତ୍ରଫଳ ସପୋଜ 10 ବର୍ଗ ଏକକ ହେଲା, ତାହେଲେ ଯଦି ଆମେ ତ୍ରିଭୁଜ ବନେଇଦେବା, ଏଇଟା ବି କିଛି ବାହାରିବ, ଏଇଟା ବି କିଛି ବାହାରିବ, ସେମାନଙ୍କର ସମଷ୍ଟି ମଧ୍ୟ 10 ବର୍ଗ ଏକକ ହେବ। ଓକେ, ପୁଣି କ'ଣ କହୁଛି? ABCD ଏକ ଆୟତକ୍ଷେତ୍ର, ଏହାର BD କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହାର AD ଓ AB ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସଙ୍ଗେ ସମାନ ହେବ। ଓକେ, AD ଆଉ AB କିଏ? AD ଆଉ AB ଉପରେ ଯଦି ବି ଆମେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମଷ୍ଟି ବାହାର କରିବା, ତାହେଲେ ମଧ୍ୟ ସମାନ ହେବ। ନେକ୍ସଟ କ'ଣ କହିଛି? ପିଥାଗୋରିୟସ୍ ଥିଓରମ୍। ପିଥାଗୋରିୟସ୍ ଥିଓରମ୍ କ'ଣ ଷ୍ଟୁଡେଣ୍ଟ? ଏବେ ପଢ଼େଇଲେ, ମାନେ କ'ଣ ପଢ଼େଇଲେ? କର୍ଣ୍ଣର ଦୈର୍ଘ୍ୟର ବର୍ଗ ସବୁବେଳେ ଲମ୍ବର ଦୈର୍ଘ୍ୟର ବର୍ଗ ଏବଂ ଭୂମିର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗରେ ସମାନ ହେବ। ତ ସେଇଭଳି କେତେଟା ପଏଣ୍ଟସ୍ ଅଛି ଯାହାକୁ ଆମେ ଡାଇରେକ୍ଟଲି ଘୋଷିକି ମନେ ରଖିପାରିବା କିମ୍ବା ତାର ଫର୍ମୁଲା ଆକାରରେ ମଧ୍ୟ ବାହାର କରିକି ଚେକ୍ କରିପାରିବା, କିନ୍ତୁ ଘୋଷିବା ମଧ୍ୟ ମନେ ରଖିବା ମଧ୍ୟ ନିହାତି ଭାବରେ ଆବଶ୍ୟକ। ତ ଚାଲନ୍ତୁ ଦେଖିବା ପିଥାଗୋରିୟସ୍ ତ୍ରୟୀରେ କ'ଣ କ'ଣ ରହିଛି। ଥିଓରମ୍ ତ ଚାହିଁଲେ, ମାନେ ଉପପାଦ୍ୟ ତ ଚାହିଁଲେ, କିନ୍ତୁ ତ୍ରୟୀ ବିଷୟରେ କିଛି ପଢ଼ିବା। ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ P square plus B square is equal to H square ଏବେ ପଢ଼େଇଥିଲେ, ଯେଉଁ ତିନି ଟିକିଆ ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ। ଏଇଟା ତ ସବୁ କେସେସରେ ସମାଧାନ ହେବ, କିନ୍ତୁ ସେମିତି କିଛି ପଏଣ୍ଟସ୍ ଅଛନ୍ତି, ଗଣନ ସଂଖ୍ୟା ଅଛନ୍ତି, ସେଇମାନଙ୍କ କେସେସରେ ପୁରା କମ୍ପ୍ଲିଟଲି ହେଉଛନ୍ତି। ସପୋଜ ମୁଁ ଆପଣଙ୍କୁ କହିବି 8, 9, 10, ସେମାନଙ୍କର ଗୋଟେ ସମକୋଣୀ ତ୍ରିଭୁଜ ନେବି, ଏଇଟା 10 ନେବି, ଏଇଟା 8 ଆଉ ଏଇଟା 9 ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? କେବେ ହେବନି। ସେମିତି କିଛି ବାଉଣ୍ଡ ଜିନିଷ ଅଛି, ଯେମିତିକି 3, 4, 5, ମାନେ 5ର ସ୍କୋୟାର ସମାନ 25, 3ର ସ୍କୋୟାର ସମାନ 9, 4ର ସ୍କୋୟାର ସମାନ 16। 16 ଆଉ 9 ମିଶିଲେ 25 ଅଛନ୍ତି, ତ 3, 4, 5 ଅଲୱେଜ୍ ହେବେ। ଯଦି ଗୋଟେ ସମକୋଣୀ ତ୍ରିଭୁଜ ନେଲି, ଏଇଟା ନେଲି 3, ଏଇଟା ନେଲି 4, ଏଇଟା ଅଟୋମେଟିକାଲି 5 ହେଇଯିବ। କିମ୍ବା ମୁଁ ଯଦି ଏଇଟାକୁ କହିଲି 3, ଏଇଟାକୁ କହିଲି 5, ତ ଆର ବାହୁଟା ଅଟୋମେଟିକାଲି କେତେ ହେଇଯିବ? 4 ହେଇଯିବ। ସେମିତି ମୁଁ ଯଦି ଗୋଟେ ବାହୁ ନେଇଛି 3, ଆଉ ଗୋଟେ ବାହୁ ନେଇଯାଇଛି 4, ତ ଆର ବାହୁଟା ଅଟୋମେଟିକ୍ କେତେ ହେଇଯିବ? 5 ହେଇଯିବ। କିମ୍ବା ସେମାନଙ୍କର ଗୁଣନ ସଂଖ୍ୟା ହେଇଯିବ। ଏଇଟା ଯଦି 5ର 2 ଗୁଣା 10 ହେଲା, ଏଇଟା 4ର 2 ଗୁଣା 8 ହେଲା, ଏଇଟା 3ର 2 ଗୁଣା ହେବ କେତେ ନା 6 ହେଇଯିବ। ବୁଝିପାରିଲେ? ସପୋଜ ମୁଁ ଆପଣଙ୍କୁ ସମକୋଣୀ ତ୍ରିଭୁଜ ଦେଇଦେଲି, ଏଇଟା 10, ଏଇଟା 8, ତ ଏଇଟା ଅଟୋମେଟିକ୍ କେତେ ହେବ? ତ ତମେ ମନେ ମନେ ଖୋଜିବ, ଏଇଟା 5ର 2 ଗୁଣା, ଏଇଟା 4ର 2 ଗୁଣା, ତ 3 4 5, ତ 3 ଆଭେଲେବୁଲ୍ ନାହିଁ, ତ 3ର 2 ଗୁଣା କେତେ ନା 6। ଏମିତି ଖୋଜିପାରିବେ। ତ ଆ ଉପରେ ଆମେ ଡିଟେଲ୍ସ ଚାଲନ୍ତୁ ପଢ଼ିବା। ଓକେ, ତ କ'ଣ କହୁଛି? ସେଇଭଳି କିଛି ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ। ମୁଁ ଯେମିତି 3 4 5 ନେଲି, ସେମିତି ଅନେକ ପିଥାଗୋରୀୟ ତ୍ରୟ ଅଛନ୍ତି, ଯେମିତିକି 7 24 25, 8 15 17। ଏଇଭଳି ପିଥାଗୋରୀୟସ୍ ଆପଣ ଟ୍ରାଏ କରିକି ଦେଖନ୍ତୁ। ବଡ଼ ବାହୁ କେଉଁଟା? 17, ଏଇଟା ହେବ କର୍ଣ୍ଣ। ବଡ଼ ବାହୁ କେତେ? 25, ଏଇଟା ହେବ କର୍ଣ୍ଣ। ତ ଏଇ ଦୁଇ ଜଣ ଯାକର ବର୍ଗର ସମଷ୍ଟି, 7ର ବର୍ଗ ନେବା, 24ର ବର୍ଗ ନେବା, ମିଶେଇବା, ଦେଖିବ 25ର ବର୍ଗ ସଙ୍ଗେ ସମାନ ହେବ। 8ର ବର୍ଗ ନେବା, 15 ବର୍ଗ ନେବା, ମିଶେଇବା ଏବଂ ଦେଖିବା 17 ବର୍ଗ ସଙ୍ଗେ ସମାନ ଅଛି ନା ନାହିଁ। ଅଲୱେଜ୍ ସମାନ ହେବେ। ସେଇଭଳି ୟାଙ୍କର ମାନେ ଗୁଣନ କରିକି ୟାଙ୍କର ମଲ୍ଟିପୁଲ୍ସ ମଧ୍ୟ କାଢ଼ିକି ସେମାନଙ୍କର ଯଦି ବର୍ଗ ବାହାର କରିକି ଚେକ୍ କରିବା ମଧ୍ୟ ସମାନ ହେବ। ଚାଲନ୍ତୁ ପଢ଼ିବା ପୁଣି ଆହୁରି ୟା ଉପରେ କିଛି ଅନେକ ମନ୍ତବ୍ୟ। ଅନ୍ୟ କଥାରେ କହିଲେ ଗୋଟିଏ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ 3 4 5 ଏକକ ହେଲେ ତାହା ଏକ ସମକୋଣୀ ତ୍ରିଭୁଜ ହେବ। ମାନେ ମୁଁ ଯେକୌଣସି ତ୍ରିଭୁଜ ନେଲି, ଯଦି 3 4 ଆଉ କର୍ଣ୍ଣକୁ ନେଇଗଲି 5, ତାହେଲେ ଆଖି ମୁଜିକି ଆପଣ ବୁଝିପାରିବେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସେମିତି ମୁଁ ଆପଣଙ୍କୁ ଯଦି ନେଇଗଲି ଏଇଟା 8, ଏଇଟା 15, ଏଇଟା 17, ତ ଆପଣ କ'ଣ ବୁଝିବେ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ନେକ୍ସଟ ମୁଁ ଯଦି ଆପଣଙ୍କୁ କହିଲି ଏଇଟା 6, ଏଇଟା 8, ଏଇଟା 10, ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ଅଟେ କି ନାହିଁ? ଏଇଟା 3ର ଦ୍ୱିଗୁଣ, ଏଇଟା 4ର ଦ୍ୱିଗୁଣ, ଏଇଟା 5ର ଦ୍ୱିଗୁଣ, ତାମାନେ ଏଇଟା ମଧ୍ୟ ପିଥାଗୋରୀୟ ଥିଓରିକୁ ଓବେ କରୁଛି, ତାହେଲେ ଏଇଟା ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ପୁଣି କ'ଣ କହୁଛି ଦେଖନ୍ତୁ, ଅନ୍ୟ ପକ୍ଷରେ, ହଁ, ପୁଣି କ'ଣ କହୁଛି? ଅନ୍ୟ ପକ୍ଷରେ ଗୋଟିଏ ତ୍ରିଭୁଜ 3 ଏକକ 4 ଏକକ ଦୀର୍ଘ ବାହୁଦ୍ୱୟର ଅନ୍ତର୍ଗତ କୋଣଟି ସମକୋଣ ହେଲେ, ଏଇଟା 3 ନେଲି, ଏଇଟା 4 ନେଲି, ଏଇଟାକୁ ପୁଣି କହିଲା ସମକୋଣ, ତାହେଲେ ଆଖି ମୁଜିକି ଆପଣ କହିପାରିବେ ଏଇଟା ହେବ 5। ମାନେ ଯଦି ସମକୋଣ ଦେଲା ଆଉ ଦୁଇଟା ଯାକ ବାହୁ 3 କିମ୍ବା 4 ଦେଲା, ତାହେଲେ ହିଁ ଯାଇକି କହିପାରିବେ ଏଇ ତୃତୀୟ ବାହୁଟା 5। କିନ୍ତୁ ମୁଁ ଏମିତି ଗୋଟେ ତ୍ରିଭୁଜ ନେଇଗଲି, ଏଇଟା 3 ନେଇଗଲି, ଏଇଟା 4 ନେଇଗଲି, ଏଇଟା 5 ହେବ କି? ନୋ, ଏଇଟା କେବେ ବି 5 ହେବନି, କିଛି ବି ବାହୁ ହେଇପାରେ, ଏଇଟା ସମକୋଣ ଆମକୁ ଦେଇନାହିଁ। ଓକେ, ପୁଣି କ'ଣ କହୁଛି ଚାଲନ୍ତୁ ବୁଝିବା। ସମକୋଣୀ ତ୍ରିଭୁଜର କର୍ଣ୍ଣକୁ ସୂଚାଏ ଏସିର ସ୍କୋୟାର is equal to ଏବିର square plus ବିସିର square. ସେମିତି ଆପଣଙ୍କୁ କହିଲା ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ତ ଏଚ୍ କେତେ? ତ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ତ ଅଛି, ଏଇ ସ୍କୋୟାରଟା ସେପଟକୁ ଗଲେ କ'ଣ ହେଇଯାଏ? ରୁଟ୍ ଓଭର ହେଇଯାଏ। ତ ଏଚ୍ ଆପଣ କ'ଣ କହିପାରିବେ? ପି ସ୍କୋୟାର କିମ୍ବା ବି ସ୍କୋୟାର। ତ ଆପଣ ଗୋଟିଏ ସୂତ୍ର ମନେ ରଖନ୍ତୁ, ଏଇ ଗୋଟିକ ସୂତ୍ର ମନେ ରଖନ୍ତୁ। ଆପଣଙ୍କୁ ଏଚ୍ ମାଗିଲେ କ'ଣ କରିବେ? P square plus B square root over କାଢ଼ିବେ। କିମ୍ବା ଯଦି ଆପଣଙ୍କୁ ପିର ମୂଲ୍ୟ ବାହାର କରିବାକୁ କହିଲା, ସପୋଜ ଆପଣଙ୍କୁ ତ୍ରିଭୁଜ ଦେଇଦେଲା, ଏଚ୍ ଦେଇଦେଲା, ବି ଦେଇଦେଲା, ପି କାଢ଼ିବାକୁ କହିଲା, ତ ଆପଣ କ'ଣ କରିବେ? ସେଇ କ୍ଷେତ୍ରରେ କ'ଣ କରିବେ ନା ପି ସ୍କୋୟାରକୁ ଏଇପଟେ ରଖିବେ, ବି ସ୍କୋୟାରକୁ ନେଇକି ଏପଟେ ଫେଡ଼ିଦେବେ। ତାହେଲେ କ'ଣ ହେଇଯିବ ଉତ୍ତରଟା? ମୁଁ କ'ଣ କହିଲି? ପି ସ୍କୋୟାରକୁ ରଖନ୍ତୁ ଆଉ ବାକି ନେଇକି ଏପଟେ ଫେଡ଼ି ଦିଅନ୍ତୁ, ଏଚ୍ର ସ୍କୋୟାରରୁ ବି ସ୍କୋୟାରକୁ ଫେଡ଼ି ଦିଅନ୍ତୁ। ଷ୍ଟୁଡେଣ୍ଟ ଆପଣମାନେ କହୁଥିବେ ସାର୍ ଆପଣ ଏମିତି କାହିଁକି ଲେଖିଲେନି, ପି ସ୍କୋୟାର ଲେଖିକି H square minus B square କାହିଁକି ଲେଖିଲେନି? ମୁଁ ଠିକ୍ ସେଇଆ ହିଁ ଲେଖିଛି। ନିକିତିର ଗୋଟେ ପଟେ ବଟକରା ରଖି ଗୋଟେ ପଟେ ପଦାର୍ଥ ରଖିବା ଯାହା, ଆର ପଟରେ ବଟକରା ରଖିକି ଏପଟେ ପଦାର୍ଥ ରଖିବା ସେଇଆ। ଯିଏ ବାମ ହାତୀ, ଯିଏ ବାଉଁଲି, ସେ ଡାହାଣ ପଟେ ବଟକରା ରଖିକି ବାଁ ପଟେ ଜିନିଷ ଦେବ, ଯିଏ ଡାହାଣ ହାତୀ ସେ ବାଁ ପଟେ ବଟକରା ରଖିକି ଡାହାଣ ପଟେ ଜିନିଷ ଦେଇଥାଏ। ତ ମୁଁ ସେଇଭଳି ପ୍ରୋସେସ୍ରେ ଆପଣେଇଲି। ଯେହେତୁ H square P square plus B square, ଏଇପଟେ ପି ଅଛି, ତ ମୁଁ ଏଇପଟେ ହିଁ ପିକୁ ରଖିଲି, ସମାନ ଚିହ୍ନ ତଳେ ସମାନ ଚିହ୍ନ ଦେଲି, ଏଚ୍ ସ୍କୋୟାର ଏପଟେ ଥିଲା, ବି ସ୍କୋୟାରକୁ ନେଇକି ଫେଡ଼ିଦେଲି। ଓକେ, ମୁଁ ସପୋଜ ଆପଣଙ୍କୁ କହିଲି 8ରୁ 8 ସମାନ 5 ମିଶାଣ 3, ତ 5 ମୁଁ ଯଦି କହିବି କେତେ, ତ କ'ଣ କହିବି? 8କୁ 8 ରଖିଲି, 3କୁ ନେଇକି ଖାଲି ଫେଡ଼ିଦେଲି। ଏମିତି ବି ଲେଖିପାରିବି କି ନାହିଁ? କିଛି କମ୍ ଧାରଣାର ଷ୍ଟୁଡେଣ୍ଟଙ୍କ ପାଇଁ ଏଇଟା କହୁଛି। ଷ୍ଟୁଡେଣ୍ଟ ଆପଣମାନେ ତ ବୁଝିପାରୁଥିବେ, ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କ ପାଇଁ। ଓକେ, ତ ସେଇଭଳି ଭାବରେ ଯଦି H square equal to P square plus B square ହେଲା, ଆମେ କ'ଣ ପାଇଲେ? ପି ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାର। ତ ପି କେତେ ହେବ ନା ରୁଟ୍ ଓଭର କରିଦେବା। ସେଇଭଳି ଭାବରେ ଯଦି ଆପଣଙ୍କୁ ବି ସ୍କୋୟାର କାଢ଼ିବାକୁ କହିଥାନ୍ତା, ଆପଣ କ'ଣ କରିଥାନ୍ତେ? ସମାନ ଚିହ୍ନକୁ ସମାନ ଚିହ୍ନ ବି ସ୍କୋୟାର ଲେଖିଥାନ୍ତେ, H square minus P square. ଯଦି ବି କାଢ଼ିବାକୁ କହିଥାନ୍ତା, ଆଉ ଗୋଟେ ରୁଟ୍ ଓଭର କାଢ଼ିଥାନ୍ତେ। ତ ବେଷ୍ଟ କୋଶ୍ଚିନ୍, ବେଷ୍ଟ ଫର୍ମୁଲା କେଉଁଟା ରହିଲା ଆପଣଙ୍କ ପାଇଁ? ଏଇ ଗୋଟା ରହିଲା ବେଷ୍ଟ ଫର୍ମୁଲା। ତ ଏହି ବେଷ୍ଟ ଫର୍ମୁଲାକୁ ଆପ୍ଲାଏ କରିକି ଆପଣ ସବୁତକ କ୍ଲାସ୍କୁ ଆଟେଣ୍ଡ କରିବେ। ଷ୍ଟୁଡେଣ୍ଟ ସବୁତକ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ଆଜିର କୋଶ୍ଚିନ୍ ପାଇଁ ରହିଲା ମୋର ପ୍ରଶ୍ନ, ଆଜିର ଭିଡ଼ିଓ ପାଇଁ ଆଜିର ପ୍ରଶ୍ନ ରହିଲା, ସପୋଜ ଏଇଟା ରହିଲା 15, ଏଇଟା ରହିଲା 20, ଆଉ ଏଇଟା ରହିଲା ସମକୋଣୀ ତ୍ରିଭୁଜ, ତାହେଲେ ଏଇ ବାହୁଟା କେତେ ହେବ?
ଏଇ ବାହୁଟା ମାନେ କର୍ଣ୍ଣଟା କେତେ ହେବ? ଆପଣଙ୍କ ପାଇଁ ସମକୋଣୀ ଦେଇଛି, ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି, ଆପଣଙ୍କ ପାଇଁ କର୍ଣ୍ଣ ପଚାରିଛି କେତେ ହେବ। କୋଶ୍ଚିନ୍ ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ ସେମାନଙ୍କର ଫଟୋକୁ ମୁଁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିବି ଏବଂ ସର୍ଟରେ ଏବଂ ଆମର ଯେଉଁ ୟୁଟ୍ୟୁବ୍ ସର୍ଟସ୍ ରହିଛି ସେଥିରେ ଅପଲୋଡ଼ କରିବି ଏବଂ ୟୁଟ୍ୟୁବ୍ର ଯାହା ବି ଷ୍ଟୋରି ସେକ୍ସନ୍ ଅଛି ସେଥିରେ ମଧ୍ୟ ଅପଲୋଡ଼ ହେବ। ଷ୍ଟୁଡେଣ୍ଟ, ନେକ୍ସଟ କ୍ଲାସ୍କୁ କେବେ ବି ମିସ୍ କରିବେ ନାହିଁ। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର ଏଓଏମ୍ଏସ୍ର ଅପଡ଼େଟ୍ସ ଦେବି, ତା ସହିତ ଆପଣମାନଙ୍କର କେମିତି କ୍ଷେତ୍ରଫଳ ସୁନ୍ଦର ଭାବରେ ବାହାର କରିବା, ପରିସୀମା ସୁନ୍ଦର ଭାବରେ ବାହାର କରିବା ବିନା କୌଣସି ଫର୍ମୁଲାରେ, ସେ ଉପରେ ପଢ଼ାଇବି। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much.